ଘରୋଇ ଫାଇନାନ୍ସ କମ୍ପାନୀ ସୁରକ୍ଷା ବୀମା ନାମରେ ମହିଳାମାନଙ୍କୁ ଶୋଷଣ କରୁଥିବା ନେଇ ସଙ୍ଗୀନ ଅଭିଯୋଗ।
ମିତାଲି ସାର୍, ବ୍ରାହ୍ମଣଦା। ଆମେ 6 ମାସ ହେଲାଣି ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ କେସ୍ ବାରମ୍ବାର ଆସୁଛନ୍ତି, କିସ୍ତି ନେଇଯାଉଛନ୍ତି। ଯେତେ ଥର ଯେଉଁ ସାର୍ କି ମ୍ୟାଡ଼ାମ୍ ଆସୁଛନ୍ତି, ଆମେ ବାରମ୍ବାର ଜେରକ୍ସ କରିକି ଦେଉଛୁ। ଜେରକ୍ସ କହୁଛନ୍ତି ବୁଝିବେ ବୋଲି ଇଏ କରୁଛନ୍ତି। ଯେତେ ଥର ଆସୁଛନ୍ତି, ସେତେ ଥର ଜେରକ୍ସ କରିକି ଦେଉଛୁ। ଇଏ ପଇସା ଆମେ ଯେତେବେଳେ ଲୋନ୍ କରିଥିଲୁ, ସେ ଇନ୍ସୁରାନ୍ସ ମେଡ଼ିକାଲ ପଇସା ସବୁ କାଟିଥିଲେ। ସେ କହିଥିଲେ ଯେ ଦେବେ ବୋଲି। ମେଡ଼ିକାଲ ପଇସା ଆମେ ଜେରକ୍ସ କରିକି ଦେଉଛୁ, ସେ ଦେଉନାହାନ୍ତି କି କିଛି ବୁଝୁନାହାନ୍ତି। ସେ ଆଜି ଆସିଥିଲେ କିସ୍ତି ପାଇଁ। ସେ ଆସିଥିଲେ, ସେପଟେ କି ବସିଥିଲେ। ଆମେ ଯେମିତି ଶୁଣିଲେ ଆମେ ସାମ୍ବାଦିକକୁ ଡାକିଛୁ ବୋଲି, ସେ ଲୁଚିକି ପଳେଇଲେ। ତିନି ଚାରି ଥର ବାଇକ୍ ନାହିଁ, ଅଟୋ କରିକି ଯାଉଛୁ, ପଇସା ଖର୍ଚ୍ଚ କରିକି ଇଏ କରିକି। ସେ କିଛି ବୁଝୁନାହାନ୍ତି କି କିଛି ଇଏ କରୁନାହାନ୍ତି। ଆଉ ସେ ଆଜି ଫୋନ୍ କରିଥିଲେ ମ୍ୟାନେଜର ପାଖକୁ, ସେ କହିଛନ୍ତି 8 ଦିନ ପରେ, ସେ 8 ଦିନ ଭିତରେ ବୁଝିବା ପାଇଁ। ଆଉ ଯଦି ସେ 8 ଦିନ ଭିତରେ ନ ବୁଝିବେ, ଆମେ ତାଙ୍କ ଅଫିସକୁ ଘେରାଉ କରିବୁ।
ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ବ୍ରାହ୍ମଣୀଦା ଗ୍ରାମର ମହିଳାମାନେ ଆନନ୍ଦପୁରରେ ଥିବା ଆରୋହନ ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ ଆଣିଥିଲେ। ଋଣ ଆଣିବା ସମୟରେ ଫାଇନାନ୍ସ କମ୍ପାନୀର ମ୍ୟାନେଜର ସୁରକ୍ଷା ବୀମା କରନ୍ତୁ ବୋଲି କହି ମହିଳାମାନଙ୍କୁ ପ୍ରଲୋଭନ ଦେଖାଇ କହିଥିଲେ ଯେ ମେଡିକାଲରେ ଆଡମିସନ ହୋଇ ଯେତେ ଦିନ ଚିକିତ୍ସିତ ହେଉଥିବା ତାର ପ୍ରମାଣପତ୍ର ଦେଲେ ଦିନକୁ 500 ଟଙ୍କା ଲେଖାଏଁ ପାଇବେ ବୋଲି କହି ପ୍ରତି ମହିଳାଙ୍କଠୁ ସୁରକ୍ଷା ବୀମା କରାଇ ନେଇଥିଲେ। ତେବେ ଉକ୍ତ ଗ୍ରାମର ମହିଳାମାନେ ସୁରକ୍ଷା ବୀମା କରିଥିଲେ ମଧ୍ୟ ତାଙ୍କୁ ଫାଇନାନ୍ସ କମ୍ପାନୀ 6 ମାସ ହେବ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ମହିଳାମାନେ କମ୍ପାନୀର ମ୍ୟାନେଜରଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ 8 ଦିନ ସମୟ ନେଇଥିବା ମହିଳାମାନେ କହିଛନ୍ତି। 8 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଫାଇନାନ୍ସ କମ୍ପାନୀକୁ ଘେରାଉ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ଉକ୍ତ ଘଟଣା ବିଷୟରେ ଆମେ ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ଫୋନ୍ ରିସିଭ୍ ନ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରୁନୁସା। ଆମ ସିଜରିଂ ହେନୁ ହଉଛି ମେଡିକାଲରେ 5 ଦିନ ରହିନୁ। 5 ଦିନ ପରେ ହଉଛି ଆମେ କଟକରେ ରହିନୁ 16 ଦିନ। କଟକରୁ ଥାଇକି କହିଲେ ଯେ ଆଉ ଦିଅ ହଉଛି ଆମକୁ ସବୁ ଡକୁମେଣ୍ଟ। ଆମେ ତାଙ୍କ ପାଖକୁ ପଠେଇଲୁ, କିନ୍ତୁ ହଉଛି ଆସିକି ଚାରିଥର କିସ୍ତି ବି ନେଇ ସାରିଲେଣି, କିନ୍ତୁ କିଛି ବୁଝୁନାହାନ୍ତି କି କିଛି ନା। ସବୁଥର ଆସୁଛନ୍ତି, ଆମକୁ ଡକୁମେଣ୍ଟ ମାଗିକି ନେଇକି ଯାଉଛନ୍ତି। ଆଜ୍ଞା, ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଜଣେଇଲା ପରେ କହୁଛନ୍ତି ହଁ ଦମୁ, ହଁ ଦମୁ, ଏମିତି ଆମକୁ ହଉଛି କହୁଛନ୍ତି। ଇନ୍ସୁରାନ୍ସ କାଟିଥିଲେ ହଉଛି ମେଡିକାଲ ପାଇଁ, ଆଉ ହଉଛି ପ୍ରୋସେସିଂ ଚାର୍ଜ ଆଉ ଇଏ ହଉଛି କାଟିଥିଲେ 1995 ଟଙ୍କା। ଆମର ଆଗରୁ ବି କରିଛନ୍ତି ଲୋନ, 3 ବର୍ଷ ହେଲା ବି ସେ ପାଇନାହାନ୍ତି। ଆମେ ବି ତିନି ଜଣ କରିଛୁ, ଏପର୍ଯ୍ୟନ୍ତ ବି ଆମେ ଲୋନ ପାଇନୁ। ମାନେ ଯୋଉ ପଇସାଟା ଆମକୁ ମିଳିବା କଥା, ଇନ୍ସୁରାନ୍ସ ପଇସା ଆମକୁ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆଜି କିସ୍ତି ବାରି ଥିଲା, କିସ୍ତି ହଉଛି ଦବା ପାଇଁ ଆମେ ହଉଛି ଆସିଥିଲୁ, କିନ୍ତୁ ହଉଛି ତାଙ୍କୁ କହିବାରୁ ସେ ନ ବୁଝିବାରୁ ଆମେ ମିଡିଆ ଡାକିଲୁ ଯେତେବେଳେ ସିଏ ପଳେଇଛନ୍ତି। ମ୍ୟାନେଜର କହିଛନ୍ତି 8 ଦିନ ଭିତରେ କି ସମାଧାନ କରିବେ ବୋଲି। ଯଦି 8 ଦିନ ଭିତରେ ହଉଛି ଯୋଉମାନେ ଧର କିସ୍ତି ଯାହାର ଲାଷ୍ଟ କିସ୍ତି ହେଇଗଲାଣି, ସେମାନଙ୍କୁ କହୁଛନ୍ତି ଯେ ତମେ ନଦିଅ, ଆଉ ଜଣଙ୍କର ଅଧିକ ଅଛି ସେମାନେ ଦେବେ। ଆଉ ହଉଛି ସେ 8 ଦିନ ଭିତରେ ଯଦି ୟାକୁ ସମାଧାନ ନ କରିବେ, ତାହେଲେ ଆମେ ଯାଇକି ଅଫିସ ଘେରାଉ କରିବୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।